ଗାଁ ଦାଣ୍ଡରେ ବସି ପିଲାମାନେ ପାଠ ପଢୁଛନ୍ତି। ଅତି ସରଳ ଭାଷାରେ ସାର୍ ପିଲାମାନଙ୍କୁ ପାଠ ବୁଝାଇ ଦେଉଛନ୍ତି। ଆପଣ ଭାବୁଥିବେ ଏ କୌଣସି ସ୍କୁଲ ପରିସରର ଦୃଶ୍ୟ। ପ୍ରଥମେ ସମସ୍ତେ ସେଇଆ ହିଁ ଭାବିଥିଲେ, କିନ୍ତୁ ନା, ପିଲାମାନଙ୍କୁ ଯେଉଁ ଶିକ୍ଷକ ଜଣକ ପାଠ ପଢ଼ାଉଛନ୍ତି ସେ କୌଣସି ସରକାରୀ ସ୍କୁଲର ଶିକ୍ଷକ ବି ନୁହନ୍ତି। ଏ ହେଉଛନ୍ତି ଗାଁର ଜଣେ ଉଚ୍ଚଶିକ୍ଷିତ ଯୁବକ। ମାଗଣାରେ ସେ ଗାଁର ସମସ୍ତ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। କରୋନା କାଳରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଧନୀ ଶ୍ରେଣୀର ପିଲାମାନେ ସ୍ମାର୍ଟଫୋନ୍ରେ ଅନଲାଇନରେ ପାଠ ପଢୁଛନ୍ତି, କିନ୍ତୁ ଗରିବ ଖଟିଖିଆ ପରିବାରର ପିଲାମାନେ ଅର୍ଥ ଅଭାବରୁ ଶିକ୍ଷାଦାନରୁ ବଞ୍ଚିତ ହେଉଛନ୍ତି। କେନ୍ଦୁଝର ଜିଲ୍ଲା ବରଦାପାଳ ପଞ୍ଚାୟତର ମଝିସାହିର ସିପୁନ ପାତ୍ର ଗାଁର ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବାକୁ ଅଣ୍ଟା ଭିଡ଼ିଛନ୍ତି। ସିପୁନ ସେହି ଗାଁର ପିଲାମାନଙ୍କୁ ସକାଳେ 3 ଘଣ୍ଟା ଏବଂ ଅପରାହ୍ନରେ 2 ଘଣ୍ଟା ଲେଖାଏଁ ମାଗଣାରେ ପାଠ ପଢ଼ାଉଛନ୍ତି। ବିପଦ ସଂକୁଳ ଅବସ୍ଥାରେ ଗାଁର ପିଲାମାନେ ପାଠ ପଢୁଛନ୍ତି। କିଭଳି ନିରାପଦରେ ପିଲାମାନେ ପାଠ ପଢ଼ିବେ, ଏନେଇ ସ୍ଥାନୀୟ ପ୍ରଶାସନ ନିକଟରେ ନିବେଦନ କରିଛନ୍ତି ସିପୁନ ସାର୍।
ପାଠ ପଢ଼ାର ମୁଖ୍ୟ ଉଦ୍ଦେଶ୍ୟ ସାର୍, ଆପଣ ତ ଦେଖୁଛନ୍ତି କରୋନାର ସିଚୁଏସନ୍ କ'ଣ ହେଲାଣି। ତ ସେଥିପାଇଁ ମୁଁ ଡିସାଇଡ଼୍ କଲି କି ଯେହେତୁ ଗରିବ ଶ୍ରେଣୀର ଲୋକ କ'ଣ ଅନଲାଇନରେ ପାଠପଢ଼ା ଚାଲିଛି, ତ ଗରିବ ଶ୍ରେଣୀର ଲୋକ ତାଙ୍କ ପାଖରେ ମୋବାଇଲ ନାହିଁ କି ଗୋଟେ ମୋବାଇଲ ଆଣ୍ଡ୍ରଏଡ଼୍ ସେଟ୍ କିଣିବା ପାଇଁ ତାଙ୍କ ପାଖରେ ଅର୍ଥ ନାହିଁ। ତ ମୁଁ ଡିସାଇଡ଼୍ କଲି କି ଯେହେତୁ ମୁଁ ମୋ ବାପା ମା' ପାଠ ପଢ଼େଇଛନ୍ତି, ମୁଁ +3 କମ୍ପ୍ଲିଟ୍ କରିଛି ସାଇନ୍ସରେ, ତ ମୁଁ କ'ଣ ଭାବିଲି କି ମୋର ଏଜୁକେସନ୍ ଯେମିତି ବ୍ୟର୍ଥ ନ ଯାଉ, ତ ସେଥିପାଇଁ ମୁଁ ପିଲାମାନଙ୍କୁ ଏଜୁକେସନ୍ ଫ୍ରିଲି ଦେଉଛି। ଆଉ ଆପଣ ତ ଦେଖୁଥିବେ, ଖରା ନାହିଁ, ବର୍ଷା ନାହିଁ, ବାସ୍ ଏଇଠି ଦାଣ୍ଡରେ ବସିକି ପଢ଼ଉଛନ୍ତି।
ମଝି ସାହିରେ ପ୍ରାୟ 100 ପରିବାର ବାସ କରନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ଦିନ ମଜୁରିଆ। ଶିକ୍ଷା ପ୍ରତି ସେମାନେ ଏତେଟା ସଚେତନ ନଥିବାରୁ ପିଲାଙ୍କ ପାଠପଢ଼ା ଉପରେ ଧ୍ୟାନ ଦେଉନଥିଲେ। ହେଲେ ସିପୁନ ସାର୍ ଆସି ଗାଁର ମୁରବୀମାନଙ୍କୁ ଏକାଠି କରି ପିଲାଙ୍କୁ ପାଠ ପଢ଼ାଇବା କଥା କହିଥିଲେ, ଯାହାକୁ ଗାଁ ଲୋକେ ବିଶ୍ୱାସ କରିନଥିଲେ। ହେଲେ ଗାଁର 2 ଜଣ ପିଲାକୁ ନେଇ ସେ ପାଠପଢ଼ା ଆରମ୍ଭ କରିଥିଲେ, ଯାହାକୁ ଦେଖି ଧୀରେ ଧୀରେ ଅନ୍ୟ ପିଲାମାନେ ଆସି ପାଠ ପଢ଼ିଲେ। ସିପୁନ ପାଖରେ 3 ମାସ ହେଲା ପାଠ ପଢୁଛନ୍ତି ପିଲାମାନେ। ତାଙ୍କର ଏହି ପ୍ରୟାସକୁ ଗ୍ରାମବାସୀ ପ୍ରଶଂସା କରିଛନ୍ତି। ସେହିପରି ପାଠ ପଢ଼ାଇବା ସହ ସେ ପିଲାଙ୍କୁ ନୃତ୍ୟ, ଗୀତ ଓ ଖେଳକୁଦ ତାଲିମ ମଧ୍ୟ ଦେଉଛନ୍ତି, ଯାହାଫଳରେ ପିଲାମାନେ ବି ବହୁତ ଖୁସି। କେନ୍ଦୁଝରରୁ ପ୍ରଣୟ କୁମାର ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
ପିଲାମାନେ ବୁଲିକି ଏପଟେ ସେପଟେ ଖେଳା ବୁଲା କରୁଥିଲେ। ଯେତେବେଳେ ମାନେ ସେ ସିପୁନ ବୋଲିକି ଜଣେ ପିଲା ଆମ ଗାଁର, ସେ କହିଲେ, ନାଇଁ, ମୁଁ ମାଗଣାରେ ମାନେ ସ୍ୱେଚ୍ଛାସେବୀ ଭାବରେ ପିଲାମାନଙ୍କୁ ଶିକ୍ଷା ଦେବି, ଶିକ୍ଷାର ଉନ୍ନତି ହେବ, ପିଲାମାନଙ୍କର ଉନ୍ନତି ହେବ, ମୋର ବି ଶିକ୍ଷାର ବଢ଼ିବ, ମାନେ ଉନ୍ନତି ହେବ। ତେଣୁକି ସେ ଆସିକି ପ୍ରଥମରେ 2, 4, 6ଟା ପିଲାଙ୍କୁ ନେଇକି ବସେଇଲେ। ଦିନେ, 2 ଦିନ, 3 ଦିନ, ଏମିତି କିଛି ଦିନ ବସିବା ପରେ ଧୀରେ ଧୀରେ ପିଲା ସଂଖ୍ୟା ବଢ଼ିଲେ। ବଢ଼ିଲା ପରେ ପିଲାମାନେ ଭଲ ପାଠ ପଢ଼ୁଛନ୍ତି। ମୋ କହିବା ଉଦ୍ଦେଶ୍ୟ, ପାଠ ଯାହା ବି ପଢ଼ନ୍ତୁ, ସେମାନେ ଆସିକି ଯେଉଁ 2-4 ଘଣ୍ଟା ସମୟ ପିଲାମାନେ ଆୟତ୍ତ ହେଇକି ରହୁଛନ୍ତି, ସେଥିରେ ନିଶ୍ଚୟ କିଛି ନା କିଛି ଜ୍ଞାନ ତାଙ୍କର ବଢ଼ୁଛି।
ଅନଲାଇନ୍ ଆଜ୍ଞା ଆମର ପଇସା ପତ୍ର ନାହିଁ ନା, ଆଉ ଛୁଆ ପିଲା ସବୁ ବୁଲୁଥିଲେ। ଆଉ ପଇସା ଥିଲେ ସିନା ମୋବାଇଲ ଅନଲାଇନରେ ଇଏ ପଢ଼େଇମୁ। ମାନେ ଖାଲି ବୁଲୁଥିଲେ। ଆଉ ଏଇ ପିଲାଟା ଆସିକି ପଢ଼ଉଛି ଏଠି। ଆଉ ପଇସା ଥିଲେ ସିନା ଆମେ ଅନଲାଇନରେ ପଢ଼େଇମୁ। ଭଲ ପଢ଼ୁଛନ୍ତି ଛୁଆ ଗୁଡ଼ା ଏଠି, ମାନେ ସକାଳୁ ପୂଜା 7ଟାରୁ ବସଉଛି, ଭଲ ପଢ଼ୁଛନ୍ତି ଛୁଆ। ଆଉ
ସ୍କୁଲ ଲକଡାଉନରେ ବନ୍ଦ ହେଇଯାଇଛି ସ୍କୁଲ। ଅନଲାଇନରେ ମୋବାଇଲ ନାହିଁ ଘରେ, ବାପା ମା' ତ ପଳାଉଛନ୍ତି କାମ। ଆଉ ସିପୁନ ସାର୍ ସେମାନେ ଏଠି ପାଠ ପଢ଼ାଉଛନ୍ତି, ଭଲ ପାଠ ପଢ଼ାଉଛନ୍ତି। ତା ସାଥିରେ ଖେଳକୁଦ, ନାଚ ଗୀତ ସବୁ କରୁଛନ୍ତି।
କରୋନା ପାଇଁ ସ୍କୁଲ ବନ୍ଦ ହେଇଯାଇଛି। ସିପୁନ ସାର୍ ଆମକୁ ଗାଁରେ ପାଠ ପଢ଼ାଉଛନ୍ତି। ବାପା ଫୋନ୍ ଦେଇପାରୁନାହାନ୍ତି ଆଉ ଆମ ପାଖରେ ବି ଫୋନ୍ ନାହିଁ। ବହୁତ ଭଲ ଲାଗୁଛି।
କରୋନା ମହାମାରୀ ପାଇଁ ସରକାର ଅନଲାଇନରେ ପାଠ ପଢ଼ିବା ବ୍ୟବସ୍ଥା କଲେ। ହେଲେ ଦୁର୍ଗମ ଅଞ୍ଚଳରେ ଏହି ପିଲାମାନଙ୍କର ପାଠପଢ଼ାରେ ବାଧକ ସାଜିଲା ମୋବାଇଲ ଆଉ ନେଟୱାର୍କ। ହେଲେ ଆଜି ଏଇଭଳି ପିଲାମାନଙ୍କ ପାଇଁ ମୋବାଇଲ ଆଉ ନେଟୱାର୍କ ସାଜିଛନ୍ତି ସିପୁନ। ବାହାରେ ବୁଲୁଥିବା ପିଲାମାନଙ୍କୁ ଡାକି ଏକାଠି ବସେଇ ମାଗଣାରେ ଶିକ୍ଷାଦାନ କରୁଛନ୍ତି ସିପୁନ, ଯାହା ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦୁଝର ବରଦାପାଳ ମାଝିସାହିରୁ ପ୍ରଣୟ କୁମାର ପାଣି।